ଲକ୍ଷ୍ମୀ ଠାକୁରାଣୀ, ତୁମ ଭକ୍ତ ଧର୍ମଶୀଳକୁ ଏଇ କଳି ରାଜାଙ୍କ କବଳରୁ ରକ୍ଷା କର ମାତା, ସବୁ ବିପଦରୁ ରକ୍ଷା କର ମା, ରକ୍ଷା କର।
ଜୟ ଧର୍ମଶୀଳ ରାଜାଙ୍କର ଜୟ, ଧର୍ମଶୀଳ ରାଜାଙ୍କର ଜୟ, ଧର୍ମଶୀଳ ରାଜାଙ୍କର ହେ ରାଜନ, ଦୟାକରି ମତେ କିଛି ଭିକ୍ଷା ଦିଅନ୍ତୁ।
ଜୟ।
ରାଜନ, ଦୟାକରି ମତେ କିଛି ଭିକ୍ଷା ଦିଅନ୍ତୁ।
କିଏ ତୁମେ? ତୁମର ପରିଚୟ କଣ?
ହେ ରାଜନ, ମୁଁ ହେଉଛି ଜଣେ ଭିକ୍ଷୁକ ବ୍ରାହ୍ମଣ।
ବ୍ରାହ୍ମଣ? ମାଗୋ, ଏ ବ୍ରାହ୍ମଣ କଣ ଚାହଁ ତୁମେ?
ହେ ରାଜନ, ତୁମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବ, ତେବେ ଅବଶ୍ୟ ତୁମ ଠାରୁ ମୁଁ ଦାନ ଗ୍ରହଣ କରିବି।
ସତ୍ୟ ସତ୍ୟ ତ ଏବାର କଲେ ଉଚ୍ଚାରଣ। ମାଗୋ, ଏ ବ୍ରାହ୍ମଣ, କଣ ଚାହଁ ତୁମେ?
ଆପଣ ସିନା ସତ୍ୟ ଅବଶ୍ୟ କଲେ, ଦାନ ଆପଣ ଅବଶ୍ୟ ଦେବେ। ହେଲେ ରାଜନ, ଦାନ ଦେବା ପୂର୍ବରୁ କଣ ଆପଣ ଭାବି ଚିନ୍ତି ଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଯଦି ମନରେ କୌଣସି ସଂକୋଚ ରଖି ସେ ଦାନ ଆପଣ ମୋତେ ଦେଉଥାନ୍ତି, ତେବେ ଦାନ ଦେବାର କିଛି ମୂଲ୍ୟ ହିଁ ରହିବନି।
ଶୁଣ ବିଧୁକ ମହାଶୟ, ଏ ରାଜା ଧର୍ମଶୀଳ ଯେତେବେଳେ ସତ୍ୟ କରିଛନ୍ତି, ଅବଶ୍ୟ ଅବଶ୍ୟ ସତ୍ୟ ବଚନ ରକ୍ଷା କରି ମୁଁ ତୁମକୁ ଦାନ ଦେବି। ଦାନ ଦେବା ପୂର୍ବରୁ ତୁମେ କିଛି ଦାନ ଗ୍ରହଣ କର।
ତେବେ ଠିକ ଅଛି, ଦିଅନ୍ତୁ ରାଜନ।
ନିଅନ୍ତୁ।
ଦିଅନ୍ତୁ ରାଜନ।
ନିଅନ୍ତୁ।
ଦିଅନ୍ତୁ ରାଜନ, ଦିଅନ୍ତୁ ରାଜନ। କଣ ହେଲା ଧର୍ମଶୀଳ ରାଜା? ମତେ ଦେଖି ଏମିତି ଭୟଭୀତ ହବାର ମାନେ କଣ? ଆରେ, ଏତେ ସହଜରେ, ଏତେ ସହଜରେ ତୁ ମତେ କେମିତି ଭୁଲିଗଲୁ?
ନାଇଁ କଳି ରାଜନ, ମୁଁ କିଛି ବି ଭୁଲିନି। ହେଲେ ଆପଣ ଏସବୁ ଯାହା ବି କଲେ, କିଛି ବି ଠିକ କଲେନି।
ତୋ ଦରବାରରେ ମୋ ମାତାଙ୍କୁ ଯୋଉ ଅପମାନ ଦେଇଥିଲୁ, ଆସିଛି ତାର ପ୍ରତିଶୋଧ ନେବା ପାଇଁ। ଆଉ ପ୍ରତିଶୋଧ ଅବଶ୍ୟ ନେବି, ସେ କଥା ତ ପରେ ବିଚାର। ଯେହେତୁ ସତ୍ୟ କରୁଛୁ, ଅବଶ୍ୟ ମତେ ଦାନ ଦବୁ ରାଜା, ଅବଶ୍ୟ ମତେ ଦାନ ଦବୁ। ସତ୍ୟ ଜଣେ କଲୁ ରାଜନ, ଦିଅରେ ତୁ ମତେ ଦାନ। ସତ୍ୟ ଯେବେ କଲୁ। ଆଉ ରାଜ ଛତ୍ର ସଙ୍ଗେ ରାଜ ସିଂହାସନ, ଆଉ ରାଜ ଛତ୍ର ସଙ୍ଗେ ରାଜ ସିଂହାସନ।
ଦ୍ୱିତୀୟରେ ଏ ତୋତେ ରାଜା ମୁକୁଟ, ଆଉ ତୃତୀୟରେ ଏ ତୋର ମଧ୍ୟ ରାଜ୍ୟର ପ୍ରଜାଗଣ ଅବଶ୍ୟ ଦାନ ଦେବ, ଅବଶ୍ୟ।
ମୁଁ ଆପଣଙ୍କୁ ଏସବୁ ଦାନ କେବେ ବି କରିପାରିବିନି। ଦୟାକରି ଆପଣ ଫେରି ଯାଆନ୍ତୁ।
ଯଦି ଦାନ ନ ଦେଉ, ତେବେ ଜାଣିଛୁ ତ କଣ ହେବ?
କଣ କଳି ରାଜନ?
ଏ ମତ୍ତ ରାଜ୍ୟକୁ ଜାଳି ପୋଡ଼ି
କଳି ରାଜନ
ପାଉଁଶ କରିଦେବେ।
ନାଇଁ।
ପାଉଁଶ।
ଆପଣ ସେମିତି କୁହନ୍ତୁନି। ହେ ରାଜା ଧର୍ମଶୀଳ ଯେତେବେଳେ ସତ୍ୟ କରିଛନ୍ତି, ଅବଶ୍ୟ ମୋ ସତ୍ୟ ବଚନ ରକ୍ଷା କରି ମୁଁ ଆପଣଙ୍କୁ ମୋର ସବୁ କିଛି ଦାନ କରିବି। ଦାନ ସତ୍ୟ ମୋର କଲି ପାଳନ, କ୍ଷମା କର କଳି ରାଜନ। କଥାର ଫୁଟେକ ନ ହେବି ଅସତ୍ୟ, କଥାର ଫୁଟେକ ନ ହେବି ଅସତ୍ୟ, ନିଅ ରାଜା ଦଣ୍ଡ ଏ ସିଂହାସନ କଳି ରାଜନ। ହେ କଳି ରାଜନ, ନିଅନ୍ତୁ ମୋ ରାଜ ସିଂହାସନ। ଏ ରାଜ୍ୟ ଛାଡ଼ି ଯିବା ପୂର୍ବରୁ ଆପଣଙ୍କ ପାଖରେ ମୋର ଏତିକି ମିନତି କଳି ରାଜନ, ଏତିକି ମିନତି।
ଅନ୍ତିମ ସମୟରେ ତୋର ସବୁ ଇଚ୍ଛାକୁ ଏ କଳି ଅବଶ୍ୟ ପୂରଣ କରିବ।
ଏତିକି ମାଗୁଣି ମୋହର, ପ୍ରଜା ପ୍ରାଣ ପୁତ୍ର ସମାନ। ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ଆତ କହେ ମୋର ଗଲା ଜୀବନ କଳି ରାଜନ। ହେ କଳି ରାଜନ, ମୋ ମର୍ତ୍ତ୍ୟ ରାଜ୍ୟର ନିରୀହ ପ୍ରଜାଗଣ ଛନ୍ଦ ମାୟା କପଟ କିଛି ବି ଜାଣନ୍ତି ନାହିଁ।
ଆଚ୍ଛା।
ଆପଣ ମୋ ନିରୀହ ପ୍ରଜାଗଣକୁ ପୁତ୍ର ସମାନ ସହ ପାଳନ କରିବେ।
ଏ ମର୍ତ୍ତ୍ୟ ରାଜ୍ୟର ନିରୀହ ପ୍ରଜା।
କିଭଳି ପାଳନ କରିବି ସେ କଥା ମତେ ବେଶ ଭଲ ଭାବେ ଜଣା ଅଛି। ସେ କଥା ତ ପରେ ବିଚାର, କିନ୍ତୁ ଧର୍ମଶୀଳ ରାଜା, ଏ ପର୍ଯ୍ୟନ୍ତ ଏ ଜଗତ ମଧ୍ୟରେ ମୋ ମାତା ଲକ୍ଷ୍ମୀକୁ ତୁ ବଡ଼ କରିନୁ। କହ, ଏ ଜଗତ ମଧ୍ୟରେ ମୋ ମାତା ଲକ୍ଷ୍ମୀ ବଡ଼ ଆଉ ସେ ଲକ୍ଷ୍ମୀ ସାନ?
ମତେ ଛାଡ଼ିଦିଅ।
କହ ଶୀଘ୍ର।
ଏ ଜଗତ ମଧ୍ୟରେ ସେଇ ମା ଲକ୍ଷ୍ମୀ ବଡ଼।
କହ, ମୋ ମାତା ଲକ୍ଷ୍ମୀ ବଡ଼।
ମତେ ଆପଣ ଯେତେ ଥର ପଚାରିଲେ ମୁଁ ସେଇ ଗୋଟିଏ କଥା।
କହ, ମୋ ମାତା ଲକ୍ଷ୍ମୀ ବଡ଼।
ମା ଲକ୍ଷ୍ମୀ ବଡ଼।
ମୋ ମାତା ଲକ୍ଷ୍ମୀ ବଡ଼।
ମା ଲକ୍ଷ୍ମୀ।
ମୋ ମାତା ଲକ୍ଷ୍ମୀ ବଡ଼।
ଲକ୍ଷ୍ମୀ ବଡ଼।
ମୋ ମାତା ଲକ୍ଷ୍ମୀ ବଡ଼।
ଆବେ କଳିଆ!
କିଏ ରେ ତୁ ମୂର୍ଖ?
ମୁଁ କିଏ? ମତେ ଚିହ୍ନି ପାରୁନୁ? ମୁଁ ହେଉଛି ଧର୍ମ।
ଏଠାକୁ ଆସିବାର ଅଭିପ୍ରାୟ କଣ?
ମୋ ଭକ୍ତକୁ ଦଣ୍ଡ ଦେବାର କାରଣ?
ମାତା ପୁତ୍ରକୁ ଦେଇଛି ଅପମାନ, ଆଉ ସେ ଅପମାନର ଅବଶ୍ୟ ପ୍ରତିଶୋଧ।
ଆବେ କଳିଆ, ମୋ ଭକ୍ତ ଯାହା କରିଛି ଠିକ କରିଛି।
ଦେଖ ଧର୍ମ, ତୋ ସହିତ ମୋର କିଛି ବି ଶତ୍ରୁତା ନାହିଁ। ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା।
ଚାଲିଯିବି? ନାଇଁ କଳି, ନାଇଁ। ଏ ସ୍ଥାନରେ ତୋତେ ସୁଶିକ୍ଷା ଦେବି, ସୁଶିକ୍ଷା। ଆରେ ନିର୍ଲଜା ନିଲଠା, ଆରେ ନିର୍ଲଜା ନିଲଠା, ଆରେ ମୋ ସଙ୍ଗେ ଗୋଟାଳ କଲେ ବାଜିବ ଠୋଠା। ଆରେ ନିର୍ଲଜା ନିଲଠା। ଆରେ ନିର୍ଲଜ୍ଜ କଳି, ଆରେ କେତେ ବଖାଣି ହେଉଛୁ, ଆରେ କେତେ ବଖାଣି ହେଉଛୁ ଏ ଲକ୍ଷ୍ମୀ ପୁତ୍ରଟା। ଆରେ ନିର୍ଲଜା ନିର୍ଲଜା। ଆରେ ଏହି ଖଡ଼ଗେ କାଟିଦେବି ତୋହରି ଶିରଟା। ଆରେ ନିର୍ଲଜା ନିର୍ଲଜା। ଆବେ ନିର୍ଲଜ୍ଜ କଳି, ଯଦି ତୋ ଜୀବନ ପ୍ରତି ଟିକେ ମାୟା ମମତା ଅଛି, ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯା। ତା ନହେଲେ ଏ ସ୍ଥାନରେ ଉଚିତ ଶିକ୍ଷା ପାଇବୁ, ଉଚିତ ଶିକ୍ଷା।
ଏ ସ୍ଥାନରେ କିଏ କାହାକୁ ଶିକ୍ଷା ଦବ ସେ କଥା ତୁ ନୁହେଁ ଧର୍ମ, ସେ କଥା ସମୟ କହିବ।
ଆଚ୍ଛା।
ଆଉ ବାକି ରହିଗଲା ଏ ସ୍ଥାନ ଛାଡ଼ି ଚାଲିଯିବା କଥା। ଏ ସ୍ଥାନ ଛାଡ଼ି ମୁଁ ଅବଶ୍ୟ ଚାଲିଯିବି। ଯିବା ପୂର୍ବରୁ ମୋର ବି କିଛି କଥା ଶୁଣି ରଖିଥା ଧର୍ମ।
ତୋ କଥା? ଆବେ ଏ କଳିଆ, ନାଇଁ ନାଇଁ, ଏ ଧର୍ମ ପାଶରେ ତୁ କି କଥା କହିବୁ? କୁହ, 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 କୁହ।
ଆରେ ରହ ରହ ରେ, ବାଜି ହବୁ ଆଜି ହର ବରରେ, ରହ ରହ ରେ। ଆଉ ନାମ ମୋର ଅଟେ କଳି, ଦେବି ଆଜି ତତେ। ଆଉ ନାମ ମୋର ଅଟେ କଳି, ଦେବି ଆଜି ତତେ। ତତେ ପଠାଇବି ଯମପୁରରେ, ରହ। ଆଉ ଦେଖିଯିବୁ କେତେ ଧନ ମୋର ସଙ୍ଗେ ହେବୁ ସମ। ଏହି ଖଡ଼ଗେ ନେବି ତୋର ପ୍ରାଣରେ।
ଏ ନିର୍ଲଜ୍ଜ କଳିଆ! ମନେ ମନେ ଯୋଉ ଗର୍ବ ଅହଙ୍କାର ମନେ ରଖିଛୁ ନା? ନାଇଁ ନାଇଁ କଳି ନାଇଁ। ଆବେ ଏ ନିର୍ଲଜ୍ଜ, ଆରେ ଆଶା ନ କର ମନରେ ଆଉ, ଆଶା ନ କର ମନରେ ଆଉ, କିମ୍ବା ବୃଥା ହେଉ ହାଉ ହାଉ, ଆଶା ନ କର ମନରେ ଆଉ। ଆବେ ନିର୍ଲଜ୍ଜ କଳି, ଆରେ ପଶ୍ଚିମରେ କିବା ସୂର୍ଯ୍ୟ କି ଉଇବ, ପର୍ବତରେ କିବା ପଦ୍ମ କି ଫୁଟିବ। ଆବେ କଳି, ଆରେ ପଶ୍ଚିମରେ କିବା ସୂର୍ଯ୍ୟ କି ଉଇବ, ପର୍ବତରେ କିବା ପଦ୍ମ କି ଫୁଟିବ। ଆରେ ଏ କୋଇଲି ସଙ୍ଗେ କିବା କାଉ, ଆଶା ନ କର ମନରେ ଆଉ। ଏ ନିର୍ଲଜ୍ଜ କଳି, ଯଦି ତୋ ଜୀବନ ପ୍ରତି ଦୟା ମାୟା ମମତା ଅଛି, ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯା। ତା ନହେଲେ ଏ ସ୍ଥାନରେ ଉଚିତ ଦଣ୍ଡ ପାଇବୁ, ଉଚିତ ଦଣ୍ଡ।
ଧର୍ମ ଯୁଦ୍ଧ କରିବା ପାଇଁ ଏ ଯୁଗପତି କଳି ସଦା ସର୍ବଦା ପ୍ରସ୍ତୁତ ଅଛି।
ଆଚ୍ଛା।
ଆଗେଇ ଆସ ରଣକ୍ଷେତ୍ରକୁ, ଜଣା ପଡ଼ିବ କାହା ବାହୁରେ କେତେ ଶକ୍ତି।
ଠିକ ଅଛି କଳି, ଠିକ ଅଛି। ଏ ରଣକ୍ଷେତ୍ର ମଧ୍ୟରେ ଯଦି ତୋ ମନରେ ଏତେ ଗର୍ବ ଅହଙ୍କାର ଅଛି, ଉଠା, ଆରେ ଉଠା, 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 ତୋ ଅସ୍ତ୍ର ଉଠା।
ବେଚାରା ପିଲା ବେ।
ବେଚା ଶୋଇବ ରେ। ଆବେ ନିର୍ଲଜ୍ଜ କଳି ରେ, ତୁ ଜାଣିନାହୁଁ ରେ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ପାତାଳ ଏ ତିନି ପୁର ମଧ୍ୟ ସଦା ସର୍ବଦା ଧର୍ମର ଜୟ, ପାପର କ୍ଷୟ। ଧର୍ମର ଜୟ, ପାପର କ୍ଷୟ।